ନଗରବଧୂ ଆମ୍ରପାଲୀର ସପ୍ତମ ଭାଗ ଆସନ୍ତୁ ଶୁଣିବା। ବୈଶାଳୀ ଗଣରାଜ୍ୟର ରଙ୍ଗସଭା। ରାଜା ସାମନ୍ତଙ୍କଠାରୁ ଆରମ୍ଭ କରି ଆଚାର୍ଯ୍ୟ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତ କଳାନୁରାଗୀ ସେଠାରେ ଉପସ୍ଥିତ। ଅନେକ ଦିନ ପରେ ଆଜି ଜନପଦ କଲ୍ୟାଣୀ ଆମ୍ରପାଲୀଙ୍କର ନୃତ୍ୟ ଉପଭୋଗ କରିବାର ସୌଭାଗ୍ୟ ଆସିଛି। ବିଳମ୍ବ ସେଥିପାଇଁ ଆଉ ସହ୍ୟ ହେଉନାହିଁ କାହାର। ବାଦ୍ୟର ତାଳେ ତାଳେ ଆମ୍ରପାଲୀଙ୍କର ଘୁଙ୍ଗୁରର ମୂର୍ଚ୍ଛନା ପରିବେଶକୁ ସ୍ୱପ୍ନିଳ କରୁଛି। ନୟନର କଟାକ୍ଷରେ ଆହତ ହେଉଛନ୍ତି ରସିକଗଣ। ଆମ୍ରପାଲୀଙ୍କର ଚଞ୍ଚଳ ନୟନ କିନ୍ତୁ ଖୋଜୁଛି ଆଉ କାହାର ଉପସ୍ଥିତି। ନୃତ୍ୟ ସରିଯାଇଛି, କ୍ଳାନ୍ତ ହୋଇଯାଇଛନ୍ତି ଆମ୍ରପାଲୀ। ଏବେ ଫେରିଯିବେ ତାଙ୍କ ମହଲକୁ। ନା, ଆଜି ଆଉ ସେ ଆସିବେନି। ତେବେ କ'ଣ ମଗଧ ବୀରଙ୍କୁ ତାଙ୍କ ପ୍ରେମିକା ମିଳିଗଲେ କି? କିନ୍ତୁ ଆସିବା ପଥରେ ଭିଡ଼ ମଧ୍ୟରେ ସେ ତାଙ୍କୁ ଦେଖିଥିଲେ, ଚିହ୍ନି ବି ପାରିଥିଲେ, ଚାରିଚକ୍ଷୁ ମିଶିଥିଲା ମଧ୍ୟ। ତେବେ ଆମ୍ରପାଲୀଙ୍କୁ ଆଜି ସେ ତାଙ୍କ ପ୍ରେୟସୀର ଛବି ଦେଖେଇଥାନ୍ତେ। ଆମ୍ରପାଲୀ କଥା ଦେଇଥିଲେ ତାଙ୍କୁ ନିଶ୍ଚୟ ଖୋଜିଦେବେ। ଭଲ ହେଲା ସେ ନିଜେ ତାଙ୍କୁ ଖୋଜି ପାଇଗଲେ। ହୁଏତ ମଗଧ ଫେରି ବି ଯାଇଥାଇପାରନ୍ତି। ପଲଙ୍କ ଉପରେ ବସି ଭାବୁଛନ୍ତି ତାଙ୍କର ଅତୀତ ଓ ବର୍ତ୍ତମାନ। ଏପରି ସମୟରେ ଦାସୀ ତରଙ୍ଗିଣୀ ଆସି ତାଙ୍କ କାନରେ ଚୁପ୍ କରି କିଛି କହିଲେ। ଅସନ୍ତୋଷର ଭାବ ଆମ୍ରପାଲୀଙ୍କ ମୁଖରେ। ପୁଣି ସେହି କଳଙ୍କିତ ଜୀବନର ଆରମ୍ଭ। ପୁଣି କାମୁକ ପୁରୁଷର କାମନାର ଜୁଇରେ ନିଜକୁ ଦଗ୍ଧ କରିବାକୁ ହେବ। ଭାବିଥିଲେ ଆଜି ହୁଏତ ସେ ରାତ୍ରିର ଆଗନ୍ତୁକ ଆସିବେ। ତାଙ୍କ ସହ କଥା ହୋଇ ସେଦିନ ଖୁବ୍ ଭଲ ଲାଗିଥିଲା। ପ୍ରକୃତ ପୁରୁଷଟିଏକୁ ଦେଖିପାରିଥିଲେ ତାଙ୍କ ଭିତରେ। ଆଜି ପର୍ଯ୍ୟନ୍ତ ଦେଖି ଆସିଥିବା ଦେହଲୋଭୀ ପୁରୁଷଙ୍କ ପରି ସେ ନୁହନ୍ତି, ସେ ସ୍ୱତନ୍ତ୍ର। ତାଙ୍କ ଚକ୍ଷୁରେ ବାସନା ନଥିଲା, ଥିଲା ଏକ ପବିତ୍ର ସ୍ନିଗ୍ଧ ଭାବ। ଭାଗ୍ୟବତୀ ତାଙ୍କ ପ୍ରେମିକା, ଯିଏ ଏପରି ପୁରୁଷ ହୃଦୟରେ ଘର କରିପାରିଛି। ନିଜକୁ ସାମାନ୍ୟ ପ୍ରସ୍ତୁତ କରିନେଇ ଦାସୀକୁ ଆଦେଶ ଦେଲେ ଅତିଥିଙ୍କୁ ତାଙ୍କ ଶୟନ କକ୍ଷକୁ ନେଇ ଆସିବା ପାଇଁ। ଆଇନା ସମ୍ମୁଖରେ ବସିଲେ, ଦେଖୁଛନ୍ତି ନିଜକୁ। ପ୍ରତିଥର ସେ ଆଇନାରେ ନିଜକୁ ଦେଖନ୍ତି, ଅନ୍ୟ କାହାକୁ ଦେଖିବା ପୂର୍ବରୁ ନିଜ ସହ କଥା ହୁଅନ୍ତି। ଯାହା ସେ କରୁଛନ୍ତି ତାହା ତାଙ୍କ ବିବେକ ଅନୁମୋଦନ ଦେଉଛି ତ? ପ୍ରଶ୍ନ କଲେ ନିଜ ଅନ୍ତର୍ମନକୁ। ପ୍ରେମ ବିନା ସମ୍ଭୋଗରେ କି ଘୃଣ୍ୟ କଳଙ୍କିତ ଜୀବନ। ଏକ ଗଣଭୋଗିଆ ଗଣିକାକୁ କିଏ ବା କାହିଁକି ପ୍ରେମ କରିବ? ଦର୍ପଣରେ ମଗଧର ସେଇ ପାଗଳ ପ୍ରେମୀଙ୍କ ଛବି। ଚମକି ପଡ଼ି ପଛକୁ ଚାହିଁଲେ ଆମ୍ରପାଲୀ। ହଁ, ଇଏ ତ ସେଇ। ସୈନିକ ମୁଖରେ ସ୍ମିତହାସ୍ୟ। ବିସ୍ମିତା ଆମ୍ରପାଲୀ। ଆମ୍ରପାଲୀ ପଚାରିଲେ, ଆପଣ ଅଚାନକ? ମୁଁ ମନେ କରିଥିଲି ଆପଣ ପାଇଯାଇଛନ୍ତି ଆପଣଙ୍କର। ତାଙ୍କ କଥା କାଟି ସୈନିକ କହିଲେ, ମୋର ପ୍ରେୟସୀଙ୍କୁ ତ ପାଇଛି, କିନ୍ତୁ ଆଂଶିକ, ସମ୍ପୂର୍ଣ୍ଣ ପାଇନି। ଆମ୍ରପାଲୀ କହିଲେ, ତେବେ ତାଙ୍କର ଛବି ଦିଅନ୍ତୁ, ମୁଁ ସାହାଯ୍ୟ କରିବି ଆପଣଙ୍କୁ। ଏଥର ତାଙ୍କୁ ସାଙ୍ଗରେ ନେଇ ମଗଧ ମଧ୍ୟ ଯିବେ। ମଗଧ ତ ମୁଁ ତାଙ୍କୁ ନିଶ୍ଚୟ ନେଇଯିବି। ଆପଣଙ୍କ କହିବା ଅନୁଯାୟୀ 50 କାର୍ଷପଣ ବିନିମୟରେ ଆପଣଙ୍କ ସହ ସାକ୍ଷାତ ପାଇଁ ଆସିଛି ଓ ମୁଖ୍ୟ ଦରଜା ଦେଇ ଆସିଛି। ବର୍ତ୍ତମାନ ତ ଆପଣଙ୍କର କୌଣସି ଆପତ୍ତି ନାହିଁ ନା? ଆଗନ୍ତୁକ କହିଲେ। ଆମ୍ରପାଲୀ କହିଲେ, ଆପତ୍ତି? ସମସ୍ତଙ୍କ ପରି ଆପଣ ମଧ୍ୟ ମୋ ଠାରୁ ଆପଣଙ୍କ 50 କାର୍ଷପଣର ମୂଲ୍ୟ ଆଦାୟ କରିବାକୁ ଇଚ୍ଛୁକ କି? ଆଗନ୍ତୁକ କହିଲେ, ନା ନା ଦେବୀ, ଆପଣ ମୋତେ ଭୁଲ ବୁଝିଲେ। ବିନିମୟରେ ମୁଁ ଅନ୍ୟ କିଛି ଚାହେଁନି, କେବଳ ଆପଣଙ୍କ ସହ କିଛି ସମୟ ବ୍ୟତୀତ କରିବାର ଅଭିଳାଷ ନେଇ ଆସିଛି। ତାହା ପୁଣି ଆପଣଙ୍କ ସମ୍ମତି ଯଦି ଥାଏ ତେବେ। ଆମ୍ରପାଲୀ କହିଲେ, ଓହ, କ୍ଷମା କରିବେ, ମୁଁ ଆପଣଙ୍କୁ ଓହୋ, ମୋ ରୂପସୀର ଛବି, ମୋ ପ୍ରେୟସୀର ଛବି ଦେଖିବାକୁ ଚାହିଁବେନି କି ଆପଣ? ଆଗନ୍ତୁକ ପଚାରିଲେ। ଆମ୍ରପାଲୀ କହିଲେ, ନିଶ୍ଚୟ ଚାହିଁବି। ଆପଣଙ୍କ ଶୁଭ ନାମଟି କ'ଣ ଜାଣିପାରିଲେନି ତ? ଆଗନ୍ତୁକ କହିଲେ, ମୋ ନାମ ଜାଣି କ'ଣ ହେବ? ମୁଁ ନିଜେ ନିଜର ପରିଚୟ। ମୋଡ଼ା ହୋଇ ବନ୍ଧା ଯାଇଥିବା ତୈଳଚିତ୍ରଟିଏ ବାହାର କରି ଆମ୍ରପାଲୀଙ୍କୁ କହିଲେ, ଆପଣ ଚକ୍ଷୁ ମୁଦ୍ରିତ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ପରେ କିନ୍ତୁ ମୋର ପ୍ରେୟସୀର ସୌନ୍ଦର୍ଯ୍ୟ ଦେଖି ଈର୍ଷା କରିବେନି ତ? ଆପଣ ସର୍ବଶ୍ରେଷ୍ଠ ସୁନ୍ଦରୀ ବୋଲି ଅହଙ୍କାର ଟିକେ ତ ଥିବ ମନରେ ନା? ଆମ୍ରପାଲୀ ଆଖି ଖୋଲିଲେ। ସମ୍ମୁଖରେ ଯୁବକଙ୍କୁ ନ ପାଇ ଆଶ୍ଚର୍ଯ୍ୟ ହେଲେ। ଅଚାନକ ଅଦୃଶ୍ୟ ହୋଇଗଲେ କିପରି? ତାଙ୍କ ପ୍ରେମିକାର ଛବି ଦେଖେଇବେ କହିଥିଲେ ଯେ। କକ୍ଷ ମଧ୍ୟରେ କେବଳ ଶୂନ୍ୟତା। ଆଇନାକୁ ଚାହିଁ ଦେଖିଲେ ତୈଳଚିତ୍ରଟିଏ ସହ ପତ୍ରଟିଏ ଅଛି। ଚମକି ଉଠିଲେ ଛବିଟିକୁ ଦେଖି। ସପ୍ତମ ଅଧ୍ୟାୟ ସରିଯାଇଛି। ତା ପର ଭାଗ, ଅଷ୍ଟମ ଭାଗ ପୁଣି ଆପଣମାନେ ଶୁଣିବେ। ଧନ୍ୟବାଦ।
ଆପଣମାନଙ୍କୁ ଯଦି ମୋର କାହାଣୀ ଓ କବିତା ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ହଁ, ମତାମତଟିଏ ପାଇଲେ ମୋତେ ବହୁତ ଭଲ ଲାଗିବ। ଧନ୍ୟବାଦ।